ବଲାଙ୍ଗୀରରେ ପୁଣି ସକ୍ରିୟ କୁଖ୍ୟାତ ଅପରାଧୀ ଟିମନ କୁମ୍ଭାରଙ୍କ ସହଚାରୀ ଗିରଫ। ବଲାଙ୍ଗୀର କୁଖ୍ୟାତ ଅପରାଧୀ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାର ଓ ତାର ଗ୍ୟାଙ୍ଗ ଗତ କିଛି ଦିନ ହେବ ପୁଣି ସକ୍ରିୟ ହୋଇଛନ୍ତି। ହତ୍ୟା, ଲୁଟ୍, ଜମି ମାଫିଆ, ଜମି ଅଧିକରଣ, ଅପହରଣ ଭଳି ସଙ୍ଗୀନ ମାମଲାରେ ଜେଲ୍ ଯାଇଥିବା ଟିମନ ଓ ତାର ସହଯୋଗୀ ଏବେ ପୁଣି ଏହିସବୁ କାମ ଆରମ୍ଭ କରିଥିଲେ, ଯେଉଁଥିରେ ଟିମନ ଓ ତାର ସହଯୋଗୀ ଖୁଟପାଲି ଗ୍ରାମର ପୁରୁଷୋତ୍ତମ ପୁଟେଲ ଓ ତାର ସାନ ଭାଇ ଘନଶ୍ୟାମ ପୁଟେଲକୁ ପ୍ରଥମେ ଅପହରଣ କରି ମରଣାତ୍ମକ ଆକ୍ରମଣ କରିଥିବାର ବଲାଙ୍ଗୀର ସଦର ଥାନାରେ ଲିଖିତ ଭାବେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୋଲିସ ତଦନ୍ତ କରି ଟିମନର ସହଯୋଗୀ ଦିଲ୍ଲୀପ କୁମ୍ଭାର ଓ ପ୍ରଦୀପ ଛାତ୍ରିଆଙ୍କୁ ଗିରଫ କରିଥିଲା। ସେହିପରି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଟିମନ ଓ ଅନ୍ୟମାନେ ଫେରାର ହୋଇଥିଲେ। ଏହି ମାମଲାରେ ପୋଲିସ କେସ୍ ନମ୍ବର 125/19 ମାମଲା ରୁଜୁ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଥିଲା।
ସେଦିନ ତା ଘର ନିଜେ ଆଇଆଇସି ରେଡ୍ କରିଛନ୍ତି। କ୍ରାଇମ୍ ହଉ ହଉ ସେ ଯେହେତୁ ଲୁଚିବାର ହ୍ୟାବିଟ୍ ଅଛି, ପଳେଇଯାଏ ପ୍ରାୟ। ଇମିଡ଼ିଏଟଲି ତା ଘର ରେଡ୍ ହେଇଛି। ସେ ନଥିଲା ଘରେ। ତା ସହଯୋଗକୁ ଧରାଗଲା। ତାର ସହଯୋଗୀକୁ ଧରା ହେଇଥିଲା ସେଠି ଏବଂ ଅଣା ହେଇଥିଲା। ପରେ ସେଇ ଯେଉଁ ଘର ଲୋକ ମେଡ଼ିକାଲରୁ ଫେରିଲା ପରେ ସେମାନେ ଭିକ୍ଟିମ୍ ପାର୍ଟି ସେ ଅଭିଯୋଗ କରିଥିଲେ। ସେମାନେ ସେ ଅଭିଯୋଗଟା ମିଛ ଓ ତାର କିଛି ମାନେ ଭ୍ୟାଲିଡ଼ିଟି ମଧ୍ୟ ନାହିଁ। ଦେଖନ୍ତୁ, ସେ ଅଭିଯୋଗ ଯେଉଁ କରିଛନ୍ତି, ତାଙ୍କୁ ଯେଉଁମାନେ କରିଛନ୍ତି ତାଙ୍କ କଥା ଶୁଣିକିରି କହିଥିବେ, ବଟ୍ ସେ ଅଭିଯୋଗଟା ସମ୍ପୂର୍ଣ୍ଣ ହିସାବରେ ଭିତ୍ତିହୀନ।
ତେବେ ଗତ ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱର ପଟିଆ ପରିସରରୁ କୁଖ୍ୟାତ ଅପରାଧୀ ଟିମନ ଉର୍ଫ ଶ୍ରୀକାନ୍ତ କୁମାର, ଧର୍ମେନ୍ଦ୍ର ଜାଲ, ଅନିରୁଦ୍ଧ ଦଳବେହେରା, ତ୍ରିନାଥ ସାଗରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେମାନଙ୍କଠୁ 5ଟି ନନ୍ ସେଲ୍ ଫୋନ୍ ଜବତ କରିଛି ଏବଂ ଏମାନଙ୍କ ବିରୁଦ୍ଧରେ 20ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ଥିବା ସୂଚନା ଦେଇଛି ବଲାଙ୍ଗୀର ସଦର ପୋଲିସ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।